It's about divorce କ'ଣଟା ଜିନିଷ? ଯଦି ପରସ୍ପର ସହିତ ଭାଇବ୍ଟା ମ୍ୟାଚ୍ କରୁନି, ପରସ୍ପର ସହିତ ମନ ମିଶୁନି, ରହିକି ସେମାନେ ଶାନ୍ତିରେ ରହିପାରୁନାହାନ୍ତି ଏକାଠି, ସୋ ବେଟର୍ ହେବ ଅଲଗା ହେଇଯିବା। ସବୁ ସେଲିବ୍ରିଟିଙ୍କର ଡିଭୋର୍ସ ହେଉଛି ନୁହେଁ। ହଁ, କିଛି ଜଣ ଆପଣ ବଡ଼ ନାଁ ଦେଖୁଛନ୍ତି, ଜଣେ ଦୁଇ ଜଣଙ୍କର ଆସିଯାଇଛି ଯେ ହଁ, ସେମାନେ ମ୍ୟାରେଜ୍ କରିନେଇଛନ୍ତି ଏ ଭିତରେ ଏବଂ ଖୁସିରେ ଅଛନ୍ତି, ଆଣ୍ଡ ସେମାନେ ତାଙ୍କର ସମୟ ଆସିଲେ ସେମାନେ ଡିକ୍ଲେୟାର କରିବେ ଏ କଥାଟା। ପ୍ରଥମ ଜିନିଷ ତ ବହୁତ ଗୁଡ଼ିଏ କଥା କହିଦେଇଗଲେ, ସେଗୁଡ଼ା ସବୁ ଭିତରୁ କିଛିଟା ସତ, କିଛିଟା ମିଛ। ସେମାନେ ଏକାଠି କେବେ ବି ରହୁନଥିଲେ। ପ୍ରଥମ ଜିନିଷ ହେଲା, ସେମାନେ ତ ଏକାଠି କେବେ ବି ରହୁନଥିଲେ। They are living not together, ଏଇଟା ପ୍ରଥମ ଜିନିଷ। ସେମାନେ ରିଲେସନ୍ସରେ ଥିଲେ କି ନଥିଲେ, that was a rumour ଥିଲା, ଆମ ପାଇଁ ବି ଥିଲା, ଆମେ ଏ ବିଷୟରେ କ୍ଲିଅରଲି ଜାଣିନଥିଲୁ। ଦ୍ୱିତୀୟ ଜିନିଷ ହେଲା, ସେମାନେ ମ୍ୟାରେଜ୍ କରିଛନ୍ତି ବୋଲି ସେମାନେ ଯଚ ଡିକ୍ଲେୟାର କରିନାହାନ୍ତି, ବଟ୍ ସବୁ ପ୍ରକାର ଓଲିଉଡ଼ ଗ୍ରୁପ୍ ହେଉ, ଯାହା ବି ହ୍ୱାଟ୍ସଅପ୍ ଗ୍ରୁପ୍ ହେଉ, ସୋସିଆଲ ମିଡ଼ିଆ ହେଉ, ଇଭେନ୍ ମନୋଜ ଭାଇ ବି ତାଙ୍କର କାଲି ଗୋଟେ ପିକ୍ଚରଟେ ସେୟାର କରିଛନ୍ତି, ତାକୁ ନେଇ ଗେସ୍ କରାଯାଉଥିଲା। ବଟ୍ ହଁ, ସେମାନେ ମ୍ୟାରେଜ୍ କରିଛନ୍ତି, ଏଇ ଅଗଷ୍ଟ ମାସରେ ହିଁ କରିଛନ୍ତି, କୋର୍ଟ ମ୍ୟାରେଜ୍ କରିଛନ୍ତି, ଆଣ୍ଡ ସେମାନେ ସେଇଟା ବହୁତ ଶୀଘ୍ର ଡିକ୍ଲେୟାର କରିବେ। ଯେହେତୁ ମିଡ଼ିଆ ମାନେ ବାରମ୍ବାର ପଚାରୁଛନ୍ତି, ମୁଁ ମନା କଲା ପରେ ବି ଆସିକି ସବୁ ମୁଁ କହିବାକୁ ବାଧ୍ୟ ହେଇଛି ଯେ ହଁ, ସେମାନେ ମ୍ୟାରେଜ୍ କରିନେଇଛନ୍ତି ଏ ଭିତରେ ଏବଂ ଖୁସିରେ ଅଛନ୍ତି, ଆଣ୍ଡ ସେମାନେ ତାଙ୍କର ସମୟ ଆସିଲେ ସେମାନେ ଡିକ୍ଲେୟାର କରିବେ ଏ କଥାଟା। ମନୋଜ ମିଶ୍ରଙ୍କ ଡିଭୋର୍ସ ଏ ଭିତରେ ହେଇଯାଇଥିଲା, ସୋ ତାଙ୍କର ସେ ପାର୍ଟଟା ଓଭର ହେଲା ପରେ ହିଁ ସେମାନେ ମ୍ୟାରେଜ୍କୁ ଯାଇଛନ୍ତି। ଡିଫିକଲ୍ଟ, ମୁଁ ସତ କଥା କହିବି, ମୁଁ ଜାଣିନି। ଆମେ ବାସ୍ କାମ ଏକାଠି ସମସ୍ତେ କରୁଥିଲୁ ବହୁତ ଦିନ ହେଲାଣି, ଛୋଟ ଛୋଟ ପ୍ରୋଜେକ୍ଟ ପାଇଁ ହଉ, ବଡ଼ ବଡ଼ ପ୍ରୋଜେକ୍ଟ ପାଇଁ ହଉ। ସେମାନେ ଫିଲ୍ମ କରିଛନ୍ତି ୟା ଭିତରେ 3-4 ଜଣ, ସେଥିରେ ମମତାଙ୍କର ଇନଭଲ୍ଭମେଣ୍ଟ ଥିଲା, ମମତା ସେଥିରେ ଆକ୍ଟିଂ ବି କରିଥିଲେ, କୋ ପ୍ରଡ୍ୟୁସର, କ୍ରିଏଟିଭ୍ ହେଡ଼୍ ବି ଥିଲେ କେତେଟା ଜାଗାରେ, ଏବଂ ଏବେ ତ ପ୍ରଡ୍ୟୁସ୍ ବି କରୁଛନ୍ତି ଦୁଇଟା ଫିଲ୍ମ, ଗୋଟେ କାଲି ଗୀତା ଏବଂ ଆମର ଗୋଟେ ନାଁ ହେଇନି ସେଇଟା AWM ବୋଲି ସେଇଟା ଅଛି। ସୋ ଜିନିଷ ହେଉଛି ଏଇଆ ଯେ ସେମାନେ ଗୋଟେ ଲମ୍ବା ସମୟ ପର୍ଯ୍ୟନ୍ତ ଏକାଠି କାମ କରିଛନ୍ତି, ସୋ କେତେବେଳେ ଇମୋସନାଲି ଆଟାଚ୍ ହେଇଥିବ, କ'ଣ ହେଇଥିବ, that was ଜଣା ନାହିଁ। କିନ୍ତୁ ମମତାଙ୍କ ସହିତ ତାଙ୍କ ରିଲେସନସିପ୍ ବେଶୀ ପୁରୁଣା ତ ନୁହେଁ, ସେତିକି ଆମେ ଜାଣିଛୁ, because we work together in lots of work, like story ଟେଲିଂଠୁ ଆରମ୍ଭ କରି, ଷ୍ଟୋରି ରାଇଟିଂଠୁ ଆରମ୍ଭ କରି, ପ୍ରି କୋଭିଡ଼, ପୋଷ୍ଟ କୋଭିଡ଼ ଆମେ ବହୁତ ସମୟ ଯାଏଁ ଏକାଠି କାମ କରିଛୁ। ଲାଷ୍ଟ ବର୍ଷେ ଦେଢ଼ ବର୍ଷ ହେବ ଯଦିଚ ମନୋଜ ଭାଇଙ୍କ ସହିତ ମୋର ଏତେ ଲମ୍ବା ଆସୋସିଏସନ୍ ରହିପାରିନି କାମର। ସୋ ୟେସ୍, ସେମାନେ ମ୍ୟାରେଜ୍ କରିଛନ୍ତି ଏ ଭିତରେ। It's not about divorce. ଏଟା କ'ଣ ସବୁ ସେଲିବ୍ରିଟିଙ୍କର ଡିଭୋର୍ସ ହେଉଛି ନୁହେଁ। ହଁ, କିଛି ଜଣ ଆପଣ ବଡ଼ ନାଁ ଦେଖୁଛନ୍ତି, ଜଣେ ଦୁଇ ଜଣଙ୍କର ଆସିଯାଇଛି। It's about divorce କ'ଣଟା ଜିନିଷ? ଯଦି ପରସ୍ପର ସହିତ ଭାଇବ୍ଟା ମ୍ୟାଚ୍ କରୁନି, ପରସ୍ପର ସହିତ ମନ ମିଶୁନି, ରହିକି ସେମାନେ ଶାନ୍ତିରେ ରହିପାରୁନାହାନ୍ତି ଏକାଠି, ସୋ ବେଟର୍ ହେବ ଅଲଗା ହେଇଯିବା। ସୋ it's ଏ ସୋସାଇଟିର ଗୋଟେ ଫର୍ମ ରହିଛି, ଲିଗାଲ୍ ଫର୍ମ ଗୋଟେ ଏଇଟା, ଯେ ପରସ୍ପର ଭିତରେ ସମ୍ପର୍କ ଭଲ ନ ରହି ଏକାଠି ରହିବାଠୁ ବେଟର୍ ସମ୍ପର୍କ ଭଲ ରହି ଅଲଗା ହେଇଯାଆନ୍ତୁ। ସୋ ଏଇ ଫର୍ମଟାରେ ହିଁ ଡିଭୋର୍ସ ହୁଏ। ସୋ କେତେ ଜଣ ତାକୁ ବହୁତ ଅତିରଞ୍ଜିତ କରିକି କରନ୍ତି, କେତେ ଜଣ ବହୁତ ମନ ପରସ୍ପର ଭିତରେ ମିଳାମିଶା ବୁଝାମଣାରେ ହେଇଯାଏ। ସୋ ସେଲିବ୍ରିଟିଜ୍ ମାନଙ୍କର ଡିଭୋର୍ସ ଅଧିକା ହେବାର ରିଜନ୍ କ'ଣ ତ ମୁଁ କହିପାରିବିନି। ମୋଷ୍ଟ ପ୍ରୋବାବ୍ଲି ଇଣ୍ଡଷ୍ଟ୍ରିରେ ବାହା ହେଲା ବେଳେ ଗୋଟେ ଟ୍ରଷ୍ଟ ଫ୍ୟାକ୍ଟର ବହୁତ ଇମ୍ପୋର୍ଟାଣ୍ଟ ଥାଏ, because glamour line, lots of things will be happen. So ତାକୁ ହିଁ ନେଇକି ହିଁ ହୁଏ ମେ ବି, ବଟ୍ ଏଇଟା ଅର୍ଥ ଏଇଆ ନୁହେଁ ଯେ ମନୋଜ ମିଶ୍ରଙ୍କ ଡିଭୋର୍ସ ଏଥିପାଇଁ ଏଇଆ ହେଇଥିବ।